ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଏସ୍ଆଇ 2018, ମାନେ ଯେଉଁଟା ସିପିଏସ୍ସି 2018, ସିପିଏସ୍ସି 2019 ଏବଂ ଓଡ଼ିଶା ପୋଲିସ ଗ୍ରୁପ୍ ବିର ନୂଆ ରୁଲ୍ ହିସାବରେ 2021ରେ ଯେଉଁ ଏସ୍ଆଇ ଫର୍ମ ପଡ଼ିଥିଲା, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା 2018ରେ, 2019ରେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଫର୍ମ ପକା କରାଇଥିଲା। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଡକୁମେଣ୍ଟ ସବୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଟ୍ରାନ୍ସଫର କରିଦେଇଛି। ଯେହେତୁ ଟ୍ରାନ୍ସଫର କରାଇ ଦେଇଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବର୍ତ୍ତମାନ ଏସ୍ଆଇ ଏକ୍ଜାମଟା ସେ ନିଜେ ହିଁ କରାଇବ ଏବଂ ଓଡ଼ିଶା ପୋଲିସର 2018, 2019, 2021କୁ ସବୁକୁ ସେପାରେଟଲି ଏବଂ କ୍ରୋନୋଲୋଜିକାଲି କରାଇବ। ମାନେ ଆମର 2018, 2019, 2021 ଏ ଯେଉଁ ରିକ୍ରୁଟମେଣ୍ଟ ସବୁ ଏକ୍ଜାମିନେସନ୍, ୟାକୁ ସବୁ ସେପାରେଟଲି କରାଇବ ଏବଂ କ୍ରମାନୁକ୍ରମିକ ଭାବରେ କରିବ, ଗୋଟେ ପରେ ଗୋଟେ କରିବ। ଓକେ, ଗୋଟେ ପରେ ଗୋଟେ, ଏକା ସାଥିରେ ନୁହଁ, ଗୋଟେ ପରେ ଗୋଟେ କରିବ। ସେମିତି କ୍ରମାନୁକ୍ରମିକ ଭାବରେ କ୍ରୋନୋଲୋଜିକାଲ ଲେଖାଯାଇଛି, ଭଲ ଭାବେ ଦେଖିପାରୁଥିବେ। ଏବଂ ରେଜଲ୍ଟ ମଧ୍ୟ ସେମିତି ଆପଣଙ୍କର ସେପାରେଟଲି ଏବଂ କ୍ରୋନୋଲୋଜିକାଲି ସେ ମଧ୍ୟ ଡିକ୍ଲେୟାର ହେବ। ତେବେ ବର୍ତ୍ତମାନ ଆପଣଙ୍କର ଫାଇଦା ହେଲା ଏଇଆ, 2021ରେ ଏସ୍ଆଇ ପକାଇଥିବା ପିଲା 2018, 19 କେବଳ ଆପଣଙ୍କର ପ୍ରିଲିମିନାରୀ ନୁହଁ, ମେନ୍ ହିଁ ଦେବେ ଏବଂ ଫିଜିକାଲରେ ଆପଣଙ୍କର କେବଳ ରନିଂ ଆଉ ଲଙ୍ଗ ଜମ୍ପଟେ ଅଛି, ଆଉ ଏତେ ଅଲଗା କିଛି ବି ନାହିଁ। ଓକେ, ତେବେ ଏଇଟା ଆପଣମାନେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରାଇବ। ଏବେ ଆପଣଙ୍କର ଡାଉଟ୍ ଆସେ, ସାର୍, ଆମେ ତ ଏଇଟା ଜାଣିଛୁ, ଆପଣ କୁହନ୍ତୁ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଉ ଏକ୍ଜାମ୍ କେବେ ହେବ? ବର୍ତ୍ତମାନ ଡିସେମ୍ବର 2021, 2021 ଡିସେମ୍ବର ଭିତରେ ହିଁ ଯଦି ଆପଣଙ୍କର ଏକ୍ଜାମ୍ ହେବାର ଥିବ, ଓଡ଼ିଶା ପୋଲିସ ଏ ଏକ୍ଜାମ୍ କରେଇ ଦେବ। କିନ୍ତୁ ଯଦି ଆପଣଙ୍କର ଡିସେମ୍ବର ଭିତରେ ହିଁ ସେ ଏକ୍ଜାମ୍ ନ କରାଉଛି, ତାହେଲେ 2022ର ଜୁନ୍ ପାଖାପାଖି ହେଇଯାଇପାରେ। କାହିଁକି ନା ବର୍ତ୍ତମାନ ଇଲେକ୍ସନ୍ ଅଛି ଜାନୁଆରୀ ପାଖାପାଖି। ଓକେ, ତେବେ ଆପଣମାନଙ୍କର ଚାନ୍ସ ବହୁତ କମ୍ ରହୁଛି, କିନ୍ତୁ ଚାନ୍ସ ମଧ୍ୟ, ଜଏନିଂ କରିବାର ଚାନ୍ସ ମଧ୍ୟ ବହୁତ ହାଇଲି ରହୁଛି। କାହିଁକି ନା ଯଦି ବି ସେ ଏକ୍ଜାମ୍ ଡିସେମ୍ବର ପୂର୍ବରୁ କରେଇ ଦେଉଛି ଏବଂ ଇଲେକ୍ସନ୍ ସମୟରେ ଆମର ପୋଲିସ ଏସ୍ଆଇ ଦରକାର ହୁଅନ୍ତି ବା ଆବଶ୍ୟକତା ପଡ଼େ ତାର ବର୍ତ୍ତମାନ କରୋନା ପାଇଁ, ତେବେ ସେ ଏକ୍ଜାମ୍ ଯଦି କରାଉଛି, ସେପ୍ଟେମ୍ବର ବା ଅକ୍ଟୋବର ଏକ୍ଜାମ୍ ଯଦି କରେଇବ, ତେବେ ଆପଣଙ୍କର ମାନେ ପିଲାଙ୍କୁ ସେ ଥ୍ରୀ ଟାଇମ୍ସ ପିଲାଙ୍କୁ ରଖିବ। ଯେତିକି ପୋଷ୍ଟ, ମନେକର 100ଟା ପୋଷ୍ଟ ବାହାରିଛି, ଏକାଥରେ ଗୋଟେ ଦିନରେ ଏକ୍ଜାମ୍ କରାଇଦେଲା, ସେଥିରେ 300 ପିଲାଙ୍କୁ ରଖିଦେଲା, ଆଉ ସବୁ ପିଲାଙ୍କୁ କାଟିଦେଲା ଏବଂ 5 ଦିନ ଭିତରେ କାମ ଶେଷ, ସେମାନଙ୍କର ମେଡ଼ିକାଲ କରାଇଦେଲା, ତ ସରି, ସେମାନଙ୍କର ଫିଜିକାଲ ଗୋଟେ ଦିନ ଭିତରେ ସମସ୍ତଙ୍କର କରାଇଦେଲା, ତାପରେ ଆପଣ ମେଡ଼ିକାଲ କରାଇଦେଲା, ଡକୁମେଣ୍ଟ ଭେରିଫିକେସନ୍ କରି ଗୋଟେ ମାସ ଭିତରେ ଜଏନିଂ ନେଇଗଲା। ସେମାନେ ଟ୍ରେନିଂ କଲେ ବିଜୁ ପଟ୍ଟନାୟକ ଆମର ଓଡ଼ିଶା ପୋଲିସ ଏକାଡେମୀରେ ଟ୍ରେନିଂ କରୁଥିବା ସମୟରେ ଇଲେକ୍ସନ୍ ଡ୍ୟୁଟି କଲେ। ତ ଏଥିପାଇଁ ବହୁତ କମ୍ ସମୟ ଭିତରେ ହିଁ ସିଏ ନେବ। ଓକେ, ତ ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଏଇଆ ଯେ ଆପଣମାନେ ବହୁତ କୁଇକ୍ ଆଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ହେବ, ମାନେ ବହୁତ କୁଇକ୍ ଆପଣ ପାଇବେ। ଯେତେବେଳେ ବି ଆପଣଙ୍କର ରେଜଲ୍ଟ, ମାନେ ଆମର ଏକ୍ଜାମିନେସନ୍ ଡେଟ୍ ଡିକ୍ଲେୟାର ହେଇଯିବ, ସେତେବେଳେ ଆପଣ କୁଇକ୍ ହିଁ ଆପଣ ରିକ୍ରୁଟମେଣ୍ଟ ପାଇକି ଆପଣ ଜଏନିଂ କରିବେ। ସେଇଟା ହିଁ ମନେ ରଖନ୍ତୁ ଏବଂ ସେଥିପାଇଁ ଆପଣମାନେ ଦିନ ରାତି ଏକ କରିକି ପଢ଼ାପଢ଼ି ରାଣ୍ଡମଲି କରନ୍ତୁ। ଏବଂ ଆପଣଙ୍କର ଜେନେରାଲ ଷ୍ଟଡି ରହୁଛି, ଜେନେରାଲ ଷ୍ଟଡି ଅଲଗା ସବୁ ଯାହା ଯାହା ସବୁ ସିଲାବସ୍ ରିଲେଟେଡ଼ ଆମେ ଭିଡ଼ିଓ ପୋଷ୍ଟ କରିଥିଲେ, ଆପଣମାନେ ଚେକ୍ କରିପାରନ୍ତି। ପଢ଼ାପଢ଼ି ରାଣ୍ଡମଲି ରଖନ୍ତୁ ଏବଂ ତରୁଣ ଗୋୟଲ ଜିକେ, ଲୁସେଣ୍ଟ ଜିକେ, ଏଗୁଡ଼ା ସବୁ ଆପଣ ଆଣିକି କିଛି ନହେଲେ ବି ଆପଣ ତରୁଣ ଗୋୟଲ ଗୋଟେ ଜିକେ ବି କମ୍ପ୍ଲିଟ୍ କରନ୍ତୁ। ଓକେ, ତେବେ ଏସ୍ଆଇ ପାଇଁ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ। ଓକେ, ଯଦି ବି ଏସ୍ଆଇ ରିଲେଟେଡ଼୍ ଆଉ କୌଣସି ବି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସିଥାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ଏଇ ପିଡିଏଫ୍ ଫାଇଲ୍ ମୁଁ ମୋର ଟେଲିଗ୍ରାମରେ ଛାଡ଼ିଦେବି, କାହିଁକିନା ଏଫ୍ଏମ୍ ମନୋଜ ଟେଲିଗ୍ରାମ ଚ୍ୟାନେଲରେ 20,300 ପିଲା ଏଠି ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ଯାହା ବି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସେ ଡିଫେନ୍ସ, ସ୍ପେସିଆଲ ଡିଫେନ୍ସ ରିଲେଟେଡ଼୍ରେ, ଅଲଗା ରିଲେଟେଡ଼୍ରେ କମ୍ ଆସେ। ଓକେ, ମୁଁ ଏଇଠି ହିଁ ପୋଷ୍ଟ କରିଦେଉଛି, ଆପଣମାନେ ପାଇପାରିବେ। ଏଠି ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ଏଠି ଆପଣ ଜଏନ୍ ହେଇଯିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।